ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମସରୁମ୍ ଭଜାର ରେସିପି କହିବାକୁ ଯାଉଛି। ପ୍ରଥମତଃ ଆପଣମାନେ ଗୋଟିଏ ବଡ଼ ସାଇଜ୍ର ପିଆଜ, କ୍ୟାପ୍ସିକମ୍, ଟମାଟୋ, ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ତ ଆଳୁ ଆପଣ ନେଇପାରନ୍ତି, ଆଉ ଦୁଇଟି ବଡ଼ ସାଇଜ୍ର କଞ୍ଚା ଲଙ୍କା, ତାକୁ ଏମିତି ଛୋଟ ଛୋଟ ଭାବରେ କାଟି ରଖିବେ। ତାପରେ ଆପଣମାନେ ଭଲ ଭାବରେ ମସରୁମ୍କୁ ଦେଇ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। କଡ଼େଇ ଗରମ ହେଲା ପରେ ଆପଣମାନେ ସେଠି ସୋରିଷ ତେଲ ଦେଇପାରିବେ, କାରଣ ସୋରିଷ ତେଲ ଦେଲେ ମସରୁମ୍ର ଟେଷ୍ଟ ଭଲ ଆସିଥାଏ। ତେଲ ଗରମ ହେଲା ପରେ କିଛି ସୋରିଷ ପକାଇବେ। ସୋରିଷ ଫୁଟି ଆସିଲା ପରେ କାଟି ରଖିଥିବା କଞ୍ଚା ପିଆଜକୁ ଦେଇଦେବେ। ପିଆଜ ଭାଜି ହେଇସାରିଲା ପରେ କଟା ହୋଇଥିବା କଞ୍ଚା ଲଙ୍କାକୁ ଆପଣ ଦେଇ ଭାଜିବେ। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆପଣ ଆଡ଼୍ କରିଦେବେ। କ୍ୟାପ୍ସିକମ୍ ଆଡ଼୍ କଲା ପରେ ସ୍ୱାଦ ହିସାବରେ ଆପଣ ଲୁଣ ଦେଇପାରିବେ। ତାପରେ ହଳଦୀ ଦେବେ। ହଳଦୀ ଦେଇ ସାରିଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ, କାରଣ କଲରଫୁଲ୍ ଦେଖାଯିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥାନ୍ତି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେହି ହିସାବରେ ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିପାରିବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ସବୁକୁ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ରଖିଥିବା କଞ୍ଚା ଟମାଟୋକୁ ସେଥିରେ ଆଡ଼୍ କରି ତାକୁ ମଧ୍ୟ ଭାଜିବେ। ଟମାଟୋ ସିଝି ଆସିଲା ପରେ କଟା ହେଇ ରଖାଯାଇଥିବା ମସରୁମ୍କୁ ଆପଣ ସେଥିରେ ପକାଇ ଗୋଳେଇବେ। ଛତୁକୁ ଭଲ ଭାବରେ ଭାଜି ଗୋଳେଇ ନେବେ। ସେଥିରେ ପାଣି ଆଡ଼୍ କରିବେନି। ଯଦି ଆପଣମାନେ ପାଣି ଆଡ଼୍ କରିଦିଅନ୍ତି ତ ଟେଷ୍ଟ ଲାଗିବନି, କାରଣ ସେଠୁ ଆପେ ଆପେ ଛତୁରୁ ପାଣି ବାହାରିବ। ଆଉ ଆଳୁ ଆପଣଙ୍କୁ ଯଦି ପସନ୍ଦ, ଆପଣମାନେ ଆଳୁ ଆଡ଼୍ କରିବେ। ମୋତେ ଆଳୁ ପସନ୍ଦ ବୋଲି ମୁଁ ଆଳୁ ଆଡ଼୍ କରିଦେଇଛି। ଛତୁ ସିଝି ଆସିଲା ବେଳକୁ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିଦେବେ। ଚିକେନ୍ ମସଲା ଆଡ଼୍ କଲା ପରେ ଆପଣମାନେ ଗରମ ଗରମ ତାକୁ ସର୍ଭ କରିପାରିବେ। ଏହାକୁ ଆପଣମାନେ ରୁଟି ସହିତ କିମ୍ବା ଗରମ ଭାତ ଆଉ ପଖାଳ ସହିତ ମଧ୍ୟ ଖାଇପାରିବେ। ଆଉ ଆପଣମାନେ ଘରେ ବନେଇକି ନିହାତି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ ଯେ ଆପଣମାନଙ୍କୁ ରେସିପି କେମିତି ଲାଗିଲା।